100 ବର୍ଷର ପ୍ରାଚୀନ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଏକତ୍ର ପୂଜା ପାଉଥିବା ରକ୍ଷାକର୍ତ୍ତା ପ୍ରଭୁ ନାରାୟଣ, ଧନର ଦେବୀ ମା ଲକ୍ଷ୍ମୀ ଓ ବିଦ୍ୟାଦାତ୍ରୀ ବାଗ୍ଦେବୀ ମା ସରସ୍ୱତୀଙ୍କର ଅନନ୍ୟ ସୁଉଚ୍ଚ ମନ୍ଦିର ରହିଛି ଏଠାରେ। ପରବର୍ତ୍ତୀ ସମୟରେ ଚାନ୍ଦବାଲି ଭଦ୍ରକ ଜାତୀୟ ରାଜପଥର ପାର୍ଶ୍ୱରେ ମନ୍ଦିର ନିର୍ମିତ ହୋଇଥିଲେ ମଧ୍ୟ ଏହି ପ୍ରାଚୀନ ମନ୍ଦିରର ମହିମା ଓ କିମ୍ବଦନ୍ତୀ ସାରା ଭାରତରେ ପ୍ରସିଦ୍ଧ। ମାନସିକ ପୂରଣ ହୋଇଥିବା ଶହ ଶହ ଭକ୍ତଙ୍କ ଦ୍ୱାରା ନେତ୍ରହାଣ୍ଡି ଭୋଗ, ଛେରା ପହଁରା ଓ ସାତରାତି ସତ୍ୟନାରାୟଣ ପାଲା ପରିବେଷଣ ଏହାର ଏକ ଜ୍ୱଳନ୍ତ ଉଦାହରଣ। 1200 ସଦସ୍ୟ ବିଶିଷ୍ଟ ଏହି ଅନୁଷ୍ଠାନଟି 1922 ମସିହାରୁ ଆଜି ପର୍ଯ୍ୟନ୍ତ 100 ବର୍ଷରେ ସରକାରଙ୍କ ଦେବୋତ୍ତର ବିଭାଗରେ ପଞ୍ଜୀକୃତ ହୋଇଛି। ଏଠାରେ ବିବାହ, ବ୍ରତ, ମୁଣ୍ଡନ ଓ ଯାନବାହନ ଆଦି ପୂଜାକର୍ମ ସମ୍ପାଦିତ ହୋଇଥାଏ। ସୁଉଚ୍ଚ ମନ୍ଦିର ବେଢ଼ାରେ ଦଶାବତାର ସହିତ ବିଭିନ୍ନ ଦେବାଦେବୀ ଓ ରତ୍ନସିଂହାସନରେ ଜୀବନ୍ତ ପରି ଲକ୍ଷ୍ମୀନାରାୟଣ ଓ ସରସ୍ୱତୀଙ୍କ ଶିଳାବିଗ୍ରହ ରହିଥିବା ବେଳେ ଓଡ଼ିଶାର ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ ଏପରି ପରମ୍ପରା। କିମ୍ବଦନ୍ତୀରୁ ଜଣାଯାଏ, ଖାଲସାପଦାରେ ଗାଇଆଳ ପିଲାମାନଙ୍କ ଦ୍ୱାରା କାଦୁଅରେ ମୂର୍ତ୍ତି ଗଢ଼ି ପୂଜା କରିବା ଓ ଜମିଦାର ଭାବଗ୍ରାହୀ ପାଣିଗ୍ରାହୀଙ୍କ 5 ଟଙ୍କାର ପ୍ରଥମ ଅର୍ଘ୍ୟରାଶି ଦାନ ପରେ ଗ୍ରାମର ଧର୍ମପରାୟଣ ବ୍ୟକ୍ତି ରାମଦାସଙ୍କୁ ଶୂନ୍ୟବାଣୀରେ ଧନ, ବିଦ୍ୟା ଓ ରକ୍ଷାକର୍ତ୍ତାଙ୍କର ସ୍ୱୟଂ ଆବିର୍ଭାବ ବୋଲି ସଂକେତ ମିଳିଲା। ପୁରୋହିତ ପୀତାମ୍ବର ପାଣି, ରାମଦାସ, ବଟକୃଷ୍ଣ ଦାସ, ରାଧା ଦତ୍ତ, ଭଗବାନ ବାରିକ ପ୍ରମୁଖ ଗୁଆମାଳର ବଡ଼ ପଣ୍ଡିତ ଗୁନାଧାର ହୋତାଙ୍କ ପରାମର୍ଶ କ୍ରମେ ତାଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ତିନି ଦେବାଦେବୀଙ୍କର ପୋଥି ରଚନା କରି ଦୀର୍ଘ ବର୍ଷ ଧରି କେବଳ କୁମାର ପୂର୍ଣ୍ଣମୀରେ ମାଟିର ମୂର୍ତ୍ତି ଗଢ଼ି ପାଳନ କରାଯାଉଥିଲା ପର୍ବ। ବର୍ଷକ 12 ମାସରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଚନ୍ଦନ ପୂର୍ଣ୍ଣିମାରେ ବାର୍ଷିକ ଉତ୍ସବ, କାର୍ତ୍ତିକ ପୂର୍ଣ୍ଣିମାରେ 11 ଦିନ ଧରି ହରିବଂଶ ପାରାୟଣ ସହିତ ମୁଖ୍ୟ ପର୍ବ କୁମାର ପୂର୍ଣ୍ଣିମାରେ ହଜାର ହଜାର ଭକ୍ତଙ୍କର ସମାଗମରେ ନେତ୍ରପଣା ଭୋଗ, ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ବାଲ୍ଟି ଧରି ଛେରା ପହଁରା ପରମ୍ପରା ଓଡ଼ିଶାରେ ବିରଳ। ପ୍ରତ୍ୟେକ ଦିନ ବିଭିନ୍ନ ନୀତିକାନ୍ତି ସହିତ ବଡ଼ ଭୋଗ ସେବନ ପାଇଁ ଓ ଆଳତି ଅର୍ପଣରେ ବହୁ ଭକ୍ତ ରୁଣ୍ଡ ହୁଅନ୍ତି। କଥାରେ ଅଛି, ଏହି ଦେବସ୍ଥାନ ଭ୍ରମଣ କଲେ ଧନ, ଜନ, ଗୋପଲକ୍ଷ୍ମୀ ଏହା ସହିତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ।
ଆମର ଏଠି ମନ୍ଦିର ନୀତିକାନ୍ତି ସକାଳ ଭୋରୁ 4ଟା 4:30ରୁ ଠାକୁରଙ୍କର ମଙ୍ଗଳ ଆଳତି, ଦର୍ଶନ ଆଳତି 7:30ରୁ 8। ପୁଣି ଦ୍ୱିପହରେ ଆମ ଆପଣଙ୍କର ମଧ୍ୟାହ୍ନରେ ମଧ୍ୟାହ୍ନ ଅନ୍ନ ଭୋଗ ଉପଲବ୍ଧ 12ରୁ 1 ଭିତରେ। ପୁଣି 4ଟା ବେଳେ ଠାକୁରଙ୍କ ପହଡ଼ ଖୋଲିବ, ବାଟୁଳା ଭୋଗ, ପୁଣି ସନ୍ଧ୍ୟା ଆଳତି, ବାଲ୍ୟ ଭୋଗ, ପୁଣି ରାତି 9ଟା 9:30 ଭିତରେ ହେଉଛି ଠାକୁରଙ୍କର ପହଡ଼ ଆଳତି, ପଣା ଲାଗି ଭୋଗ ହୁଏ। ହେଲା ଆମର ଦୈନନ୍ଦିନ ନୀତିକାନ୍ତି। ଆଉ ବାଦ ବାକି ରହିଲା ମୋର ପର୍ବପର୍ବାଣୀ। ପର୍ବପର୍ବାଣୀ ହେଲେ ଆମର କୁଆଁର ପୂର୍ଣ୍ଣିମା ବାର୍ଷିକ ଉତ୍ସବ, ଚନ୍ଦନ ପୂର୍ଣ୍ଣିମା ହେଉଛି ଆମର ହେଉଛି ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ଦିବସ ବା ଚନ୍ଦନ ପୂର୍ଣ୍ଣିମା ଯଜ୍ଞ, 3 ଦିନ ଯଜ୍ଞ ହୁଏ। ତାପରେ ପଞ୍ଚକ ପୂର୍ଣ୍ଣିମା ହରିବଂଶ ପାରାୟଣ 11 ଦିନ। ତାପରେ ଆମର ରାସ ପୂର୍ଣ୍ଣିମା ତ ଗଲା ସେ ହରିବଂଶ ପାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।